ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଉ ସୁଭଦ୍ରାକୁ ନେଇ ଗୋଟେ ବଡ଼ ମେସେଜ୍ ଯେ ଖୁବ୍ ଶୀଘ୍ର ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ, ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି ସୁଭଦ୍ରା ଯୋଜନାରେ ଏବଂ ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ଏମିତି 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ତ କଥା ରହିଲା ଯେ ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କର ଯଦି କୌଣସି ପ୍ରକାର ତ୍ରୁଟି ଥାଏ, କୌଣସି ଭୁଲ ଥାଏ, ତ ସେମାନଙ୍କୁ ସରକାରଙ୍କ ତରଫରୁ ବା ସୁଭଦ୍ରା କେୟାର ତରଫରୁ କଲ୍ ଆସିବ। ବ୍ଲକ୍ ଅଫିସରୁ କିମ୍ବା ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ସେଇଟା ଯାଞ୍ଚ କରିବେ ଏବଂ ଫର୍ମଟାକୁ କରେକ୍ସନ୍ କରିବେ। ଆଉ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ କହିସାରିଛନ୍ତି ଯେ ଶେଷ ହିତାଧିକାରୀ ଯାଏଁ ସମସ୍ତ ଯୋଗ୍ୟ ମହିଳା ସୁଭଦ୍ରା ଟଙ୍କା ମିଳିବ। ଶେଷ ହିତାଧିକାରୀ ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କୁ ଟଙ୍କା ନ ମିଳିଛି, ସେ ପର୍ଯ୍ୟନ୍ତ ସୁଭଦ୍ରା ଚାଲି ରହିବ। ତ ବହୁତ ବଡ଼ ଖୁସି ଖବର ଅଛି ଯେ ଯେଉଁମାନଙ୍କର ଯଦି ଫର୍ମ ଭରିଲା ସମୟରେ କୌଣସି ପ୍ରକାର ତ୍ରୁଟି ଥାଏ, କୌଣସି ପ୍ରକାର ଭୁଲ ଥାଏ, ତ ସେ ତାଙ୍କ ପାଇଁ ସରକାରଙ୍କ ତରଫରୁ କଲ୍ ଯିବ ସେମାନଙ୍କ ପାଖକୁ। ଏବଂ ଯଦି କିଛି ଭୁଲ ଥାଏ, ପ୍ରଥମତଃ କଲ୍ ଯିବ, ଦ୍ୱିତୀୟରେ ସେମାନଙ୍କୁ ଘର ଘରକୁ ଯିବେ ଅଙ୍ଗନବାଡ଼ି ଦିଦିମାନେ କିମ୍ବା ବ୍ଲକ୍ ଅଫିସରୁ କିଛି କର୍ମଚାରୀ ଯାଇକି ସେମାନେ ଘର ଘର ବୁଲି ଯାଞ୍ଚ କରିବେ। ଏବଂ ତୃତୀୟରେ ସେ ମଧ୍ୟ କହିଛନ୍ତି ଯେ କାହାକୁ ଛଡ଼ାଯିବନି। ସୁଭଦ୍ରାରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଶେଷ ମହିଳା ଯାଏଁ ସେମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଭୋଟ ବ୍ୟାଙ୍କ ଆକାରରେ ରଖିଛନ୍ତି ସରକାର ଏବଂ ସମସ୍ତଙ୍କୁ ଟଙ୍କା ଦେବା ପାଇଁ ପ୍ରତିବଦ୍ଧତା କରିଛନ୍ତି। ସୁଭଦ୍ରାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଆବଶ୍ୟକରେ ତ୍ରୁଟି ଥିଲେ, ଆବେଦନରେ ତ୍ରୁଟି ଥିଲେ ଫୋନ୍ କଲ୍ ଯିବ। ଯେଉଁମାନେ ଯୋଗ୍ୟ ମାତ୍ର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଫୋନ୍ କଲ୍ ଯିବ। କିଛି ତ୍ରୁଟି ଥିଲେ ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ଦେଖନ୍ତୁ, ଏମିତି ବହୁତ କିଛି ପଏଣ୍ଟ ଅଛି ଯାହା ଆଜି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ଆଜି ଯାଏଁ 1 କୋଟିରୁ 60 ଲକ୍ଷ ଲୋକ ଆବେଦନ କରିଛନ୍ତି। ବ୍ଲକ୍ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଏଟାକୁ ଯାଞ୍ଚ କରିବେ। ବଜେଟ୍ର ଅଭାବ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ। ଶେଷ ହିତାଧିକାରୀକୁ ନ ମିଳିବା ଯାଏଁ ଏଇଟା ଚାଲୁ ରହିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।